ବାପା ମାଙ୍କୁ କାହିଁକି ଦେବତା ବୋଲି କୁହାଯାଏ? ଯିଏ ଦେଇପାରେ ସେ ହେଉଛି ଦେବତା। ବାପା ମାଙ୍କ ପ୍ରେମ ହେଉଛି ଅନକଣ୍ଡିସନାଲ ଲଭ୍। କେବଳ ବାପା ମାଙ୍କୁ ଦେବତା ବୋଲି କୁହାଯାଏ। ଦାଦା ଖୁଡ଼ିକି, ମଉସା ମାଉସୀ କି ଅନ୍ୟାନ୍ୟ ଗୁରୁଜନମାନଙ୍କୁ ଗୁରୁଜନ ବୋଲି କୁହାଯାଏ। ବାପା ମାଙ୍କୁ କାହିଁକି ଦେବତା ବୋଲି କୁହାଯାଏ? ଯିଏ ଦେଇପାରନ୍ତି ସେ ହେଉଛି ଦେବତା। ଯେମିତି ଇନ୍ଦ୍ର ଦେବତା, ଇନ୍ଦ୍ର ଜଳ ଦେଉଛନ୍ତି, କେବେ ପଇସା ମାଗୁଛନ୍ତି? ପବନ ବାୟୁ ଦେଉଛନ୍ତି, କେବେ ପଇସା ମାଗୁଛନ୍ତି? ସେମିତି ବାପା ମା ଯାହା ଦିଅନ୍ତି ତାର ପ୍ରତିଫଳ ସ୍ୱରୂପ କୌଣସି ଆଶା କରନ୍ତିନି। ବାପା ମା ଯାହା ଦିଅନ୍ତି, ପେନ୍ ଦିଅନ୍ତି, ବହି ଦିଅନ୍ତି, କଲମ ଦିଅନ୍ତି, କହନ୍ତି ବାକି ଖାତାରେ ଲେଖୁଛି, ବଡ଼ ହେଲେ ସୁଝିବି। ବାପା ମାନେ ମା ମାନେ ଆମକୁ ବିନା ସ୍ୱାର୍ଥରେ ସବୁ ଦେଇ ଚାଲନ୍ତି, କେବଳ ପିଲାମାନଙ୍କର ମଙ୍ଗଳ କାମନା କରନ୍ତି। ସେଥିପାଇଁ କୁହାଯାଏ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଏ ସବୁ ଦେବତା ମାନେ ତାକୁ ଭଲ ପାଆନ୍ତି ଯେ ବାପା ମାଙ୍କ କଥା ମାନନ୍ତି, ବାପା ମାଙ୍କର ସେବା କରନ୍ତି। ଇଏ ହେଉଛି ବାପା। ବାରେ ବାୟୁ, ପାରେ ପାଣି, ମା, ମାରେ ମାଟି, ଆରେ ଆକାଶ। ଇଏ ହେଉଛନ୍ତି ବାପା ଓ ମା। ଯେଉଁ ବାପା ମା ପଞ୍ଚଭୂତରେ ତିଆରି, ଆମକୁ ମଧ୍ୟ ଏ ଶରୀର ହେଉଛି ଆମ ପାଇଁ ବାପା ମା। ଏ ଶରୀର କ୍ଷିତି ଜଲ ପାବକ ଗଗନ ସମୀରା ପଞ୍ଚରହିତ ଇହ ଅଧମ ଶରୀରା। ଇଏ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀରୁ ଅମୃତମୟ ଶରୀର ପଞ୍ଚଭୂତରୁ ତିଆରି ହେଇଛି। ସେଥିପାଇଁ କୁହାଯାଇଛି ସର୍ବଦା ମଣିଷ ଜୀବନ ସେତେବେଳେ ସାର୍ଥକ ହେବ ଯେତେବେଳେ ମଣିଷ ବାପା ମାଙ୍କ ସେବାରେ ନିମଗ୍ନ ହେବ। ଆଜି ଅମୃତମୟ କଥା। ଥରେ ଗୋଟିଏ ପୁଅଟିଏ ତା ବାପାକୁ ଡାକୁଛି, ବାପା ବାପା। ନା କ'ଣ ହେଲା? ନା ଆପଣ ଘରେ ରହିବା ଯୋଗୁଁ ଆପଣଙ୍କ ନାତି ଆସି ଆପଣଙ୍କ ସହିତ ଖେଳୁଛି, ଆପଣଙ୍କ ନାତିର ଦଶମ ପରୀକ୍ଷା, ଆପଣ କିଛି ଦିନ ଯାଇକରି ଗୋଟେ ଅନ୍ୟ ଜାଗାରେ ରହିଲେ ହୁଅନ୍ତାନି? ବାପା କହିଲା ଠିକ୍ ଅଛି, ଯଦି ମୁଁ ଘରୁ ଚାଲିଗଲେ ମୋ ନାତିଟେ ଭଲ ପାଠ ପଢ଼ିବ, ପରୀକ୍ଷାରେ ଭଲ ପଢ଼ିବ, ତେଣୁ ମୁଁ ଘରୁ 2 ମାସ ଦୂରେଇ ରହିବି। ଏଇ କଥା ଚିନ୍ତା କରି ପୁଅ ବୋହୂ 2 ଜଣ ବୁଢ଼ା ବାପାର ଗଣ୍ଠିଲି ଆଣି ଗାଡ଼ିରେ ରଖିଲେ। ବାପା କହିଲେ, ବାପା ଚାଲ ଆମେ ତମକୁ କିଛି ଦିନ ଗୋଟେ ଜାଗାରେ ଛାଡ଼ି ଦେଇ ଆସିବୁ। ଏଇଥରେ ବୁଢ଼ା ବାପା ଶୁଣୁଛି ଝରକା ପଛରେ ପୁଅ ବୋହୂ କଥାବାର୍ତ୍ତା ହେଉଛନ୍ତି, ବୁଢ଼ାକୁ ନେଇଯିବା, ସେଇ ବୃଦ୍ଧାଶ୍ରମ ଛାଡ଼ିଦେବା, ଆଉ କେବେ ଆଣିବାନି। ଏଇ କଥା ଚିନ୍ତା କରି ନାତିର ଆଳ ଦେଖେଇ, ନାତିର ଦଶମ ପରୀକ୍ଷା ଇଏ ଆଳ ଦେଖେଇ ବୁଢ଼ା ବାପାକୁ ନେଇକରି ଗାଡ଼ିରେ ବସେଇଛନ୍ତି, ଗଣ୍ଠିଲି ନଦୀ ଦେଇଛନ୍ତି। ସେଇ ବୃଦ୍ଧାଶ୍ରମରେ ପହଞ୍ଚିଗଲେ। କେଉଁ ବୃଦ୍ଧାଶ୍ରମ? ନା ଯେଉଁ ବୃଦ୍ଧାଶ୍ରମରୁ ବାପାଟି ଇଏ ପୁଅକୁ ଛୋଟବେଳେ ନିଜର ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କରୁଥିଲେ। ଯେତେବେଳେ ବାପାକୁ ନେଇ ସେଇ ବୃଦ୍ଧାଶ୍ରମରେ ପହଞ୍ଚିଗଲେ, ସେ ଯେଉଁ ବୃଦ୍ଧାଶ୍ରମର ଯିଏ ମାଲିକ ଥିଲେ ସେ ଦେଖିଦେଲେ, କହିଲେ ଆରେ ଇଏ ତ ସେଇ ଲୋକ ଯାହାକୁ ମୁଁ 40 ବର୍ଷ ଥରେ ପୁଅକୁ ଗୋଟିଏ ଆମ ଆଶ୍ରମର ଗୋଟିଏ ପୁତ୍ରକୁ ପୋଷ୍ୟ ପୁତ୍ର ଭାବରେ ଦେଲେ। ହଠାତ୍ ଦେଖି ପ୍ରଣାମ କଲେ, କହିଲେ କୁଆଡ଼େ? ନା ପୁଅ ମୋତେ ନେଇକିରି ଯାଇଛି। ନା ଇଏ ସେଇ ପୁଅ ଯେଉଁ ପୁଅ ବା ତମେ ତାକୁ ଏଉଠୁ ନେଇଯାଇଥିଲ? ନା ଏଇଟା କ'ଣ ଏଇ ବୃଦ୍ଧାଶ୍ରମ ଯେଉଁ? ନା ହଁ। ଏ କଥା ଶୁଣି ସାରିଲା ପରେ ପୁଅ ଆଉ ବୋହୂ 2 ଜଣ କାନ୍ଦିବା ପାଇଁ ଲାଗିଲେ। ବାପାର ଗୋଡ଼ ଧରି 2 ଜଣ କ୍ଷମା ମାଗିଲେ, କହିଲେ ବାପା ଆମକୁ କ୍ଷମା କରିଦିଅ, ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି ମୁଁ ଆପଣଙ୍କର ନିଜ ପୁଅ ବୋଲି। କିନ୍ତୁ ବାପା କହିଲେ ତୁ ସିନା ଜାଣିନଥିଲୁ ତୁ ମୋର ନିଜ ପୁଅ ବୋଲି, କିନ୍ତୁ ତୁ କର୍ମ ଆଜି ଜଣେଇଦେଲା ତୁ ମୋର ନିଜ ପୁଅ ବୋଲି। ଯେଉଁ ବୃଦ୍ଧାଶ୍ରମରୁ ଅନାଥ ପିଲାମାନେ ଯେଉଁଠି ବଢ଼ନ୍ତି ସେଇଠୁ ମୁଁ ତୋତେ ପୋଷ୍ୟ ପୁତ୍ର ବୋଲି 40 ବର୍ଷ ପୂର୍ବରୁ ନେଇକି ଯାଇଥିଲି, କିନ୍ତୁ ତୁ ଶେଷରେ ଆଜି ମୋତେ ଆଣିଛୁ ସେଇ ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ। ପୁଅ ଯେତେ କାକୁତି ମିନତି ହେଇ ଗୋଡ଼ ଧରିଲା, ବାପା କହିଲା ନା ମୁଁ ଜାଣିପାରିଲି ତୋ ଭିତରେ ବାପାକୁ ଭଲ ପାଇବା ନାହିଁ, ବାପା ପ୍ରତି ପ୍ରେମ ନାହିଁ, ବାପା ପ୍ରତି ସ୍ନେହ ନାହିଁ। ଯେଉଁ ପୁଅ ବାପାର ନୁହଁ ସେ କାହାର ନୁହଁ, ଯେଉଁ ପୁଅ ମାର ନୁହଁ ସେ କାହାର ନୁହଁ। ଆଜି ସମାଜ ଏମିତି ହେଇଗଲାଣି, ଯଦି ବାପାର 2ଟି ପୁଅ ତାହେଲେ 15 ଦିନ ବଡ଼ ପୁଅ ପାଖରେ ଆଉ 15 ଦିନ ସାନ ପୁଅ ପାଖରେ। ଯେଉଁ ମାସଟା 31 ବାପା ମା ସେଦିନ ବାରଣ୍ଡାରେ ଶୋଉଛନ୍ତି। ଗୋଟିଏ ମା ତା ଛାତିରୁ କ୍ଷୀର ଦେଇ 4ଟା ପିଲାକୁ ମଣିଷ କରୁଛି, କିନ୍ତୁ 4ଟା ପିଲା ମିଶି ଗୋଟିଏ ମାକୁ ଖାଇବାକୁ ଦେଇପାରୁନାହାନ୍ତି। ପ୍ରତିମା ଭିତରେ ଭଗବାନ ନଥାନ୍ତି, ପ୍ରତି ମା ଭିତରେ ଭଗବାନ ଥାନ୍ତି। ଦୁର୍ଗା ପୂଜା କରିବା କିନ୍ତୁ ମାକୁ କଷ୍ଟ ଦେବା, ମାକୁ ମାରି ଏଠି ଦେବୀ ମାତୃକାର ପୂଜା କରିବାର ଅର୍ଥ କିଛି ନଥାଏ। ତେଣୁକରି ହେ ସଜ୍ଜନ ମାନେ, ଆମେ ପ୍ରଥମେ ଯେତେ ଦେବାଦେବୀ ପାଖକୁ ଯାଅ, ଯେତେ ମନ୍ଦିରକୁ ଯାଅ, କିନ୍ତୁ ପ୍ରଥମେ ବାପା ମାଙ୍କ ଠାରୁ ବଡ଼ ଠାକୁର ଆଉ କିଛି ନାହିଁ। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ଠାକୁର, ମୋ ପାଇଁ ମୋ ବାପା ମା ଜୀବନ୍ତ ଠାକୁର। ତେଣୁ ପ୍ରଥମେ ସବୁ ଦେବାଦେବଙ୍କ ପ୍ରତି ଶ୍ରଦ୍ଧା ରହିବା ସହିତ ନିଜର ଜୀବନ୍ତ ଠାକୁର ବାପା ମାଙ୍କୁ ଯଦି ଆମେ ଶ୍ରଦ୍ଧା କରିବା, ସ୍ନେହ କରିବା, ପ୍ରେମ କରିବା, ତାଙ୍କ ଆଶୀର୍ବାଦ ଯଦି ଆମ ଉପରେ ରହିବ, ତାହେଲେ ଆମେ ଦିନେ ସଫଳ ମଣିଷ ହେବା ସହିତ ସଫଳତାର ଶୀର୍ଷରେ ପହଞ୍ଚିବା। ତେଣୁ ସମସ୍ତ ସଜ୍ଜନମାନଙ୍କୁ ବିନମ୍ର ନିବେଦନ, ବାପା ମାଙ୍କୁ ଅବହେଳା କରନ୍ତୁ ନାହିଁ। ଆଉ ବାପା ମାଙ୍କୁ ବିନମ୍ର ନିବେଦନ, ପିଲାମାନଙ୍କୁ ସ୍କୁଲକୁ ପଠାଇବା ପୂର୍ବରୁ ପ୍ରଥମେ ଗୀତା ଭାଗବତ ଟିକେ ଟିକେ ପଢ଼ାନ୍ତୁ, ତାହେଲେ ଏ ସମାଜ ବଦଳିବ। କେବଳ ଆପଣ ବଦଳିଲେ, ମୁଁ ବଦଳିଲେ ସମାଜ ବଦଳିବନି, ଆମେ ସମସ୍ତେ ବଦଳିଲେ ସମାଜ ବଦଳିବ।